ରାଜଧାନୀ ପ୍ରଦର୍ଶନୀ ପଡ଼ିଆରେ ଟେରାକୋଟାର ସମ୍ଭାର। ଘରକରଣା ଜିନିଷ ସାଙ୍ଗକୁ ଭଳିକି ଭଳି ସାଜସଜ୍ଜାର ସାମଗ୍ରୀ ପ୍ରଦର୍ଶିତ ହେଉଛି। ବାର୍ଷିକ ଟେରାକୋଟା ପ୍ରଦର୍ଶନୀ ମୃତ୍ତିକା 13ରୁ ଆରମ୍ଭ ହୋଇଥିବା ବେଳେ ଅକ୍ଟୋବର 19 ତାରିଖ ଯାଏଁ ଚାଲିବ। ଚଳିତ ଥର 210ଟି ଷ୍ଟଲ୍ ଖୋଲିଛି। ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରାୟ 350 ଜଣ ଟେରାକୋଟା ଏବଂ କୁମ୍ଭାର ହସ୍ତଶିଳ୍ପୀ ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିଛନ୍ତି। ଏଥର 3 କୋଟି ଟଙ୍କାରୁ ଅଧିକ ବିଜନେସ୍ ହେବ ବୋଲି ଆକଳନ କରାଯାଇଛି। ମୁଖ୍ୟ ଆକର୍ଷଣ ସାଜିଛି ସେରାମିକ୍ ଓ ମାଟିରେ ତିଆରି ଗଣେଶଙ୍କର ବିଭିନ୍ନ ପ୍ରକାରର ରୂପ। ପ୍ରଭୁ ଗଣେଶଙ୍କ ଭିନ୍ନ ଭିନ୍ନ ରୂପ ଦେଖିବାକୁ ଲୋକଙ୍କ ପ୍ରବଳ ଗହଳି ହେଉଛି। ଏ ସମ୍ପର୍କରେ କାରିଗରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ରାଜଧାନୀ ପ୍ରଦର୍ଶନୀ ପଡ଼ିଆରେ ଟେରାକୋଟାର ସମ୍ଭାର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ହାତରେ ହାତରେ ତିଆରି କରିଥିବା ସୁନ୍ଦର ସୁନ୍ଦର ଦୀପ ସାଙ୍ଗକୁ ବିଭିନ୍ନ ପ୍ରକାର ଟେରାକୋଟାର ସାମଗ୍ରୀ ଏଠାରେ ପ୍ରଦର୍ଶିତ ହେଉଛି। କିନ୍ତୁ ଯଦି ଆମେ ଦେଖିବା, ଯେଉଁ ଟେରାକୋଟାର ସାମଗ୍ରୀ, ଘରକରଣା ଜିନିଷଠୁ ଆରମ୍ଭ କରି ଖେଳନାଠୁ ଆରମ୍ଭ କରି ମାଟି ଦୀପ ପର୍ଯ୍ୟନ୍ତ ସବୁ ପ୍ରଦର୍ଶିତ ହେଉଛି। ସେଥିରେ ଏତେ ସୁନ୍ଦର ଭାବରେ କାରିଗରମାନେ ତାଙ୍କ ହାତରେ ମାଟିରେ ପ୍ରସ୍ତୁତ କରିଛନ୍ତି ଜିନିଷ ଗୁଡ଼ିକୁ।
ଟେରାକୋଟା ଗୋଟେ ପ୍ରାଇମରୀ, ଗୋଟେ ଟ୍ରେଡ଼ିସନାଲ୍ କ୍ରାଫ୍ଟ, ଯେଟାକୁ ବଞ୍ଚାଇକି ରଖିବା ପାଇଁ ଆମ ସମସ୍ତଙ୍କର ବହୁତ ବଡ଼ ଭୂମିକା ଅଟେ। ଆଣ୍ଡ ଏଇଟା ଗୋଟେ ସଷ୍ଟେନେବଲ୍ କ୍ରାଫ୍ଟ ମଧ୍ୟ। ତ ସେଥିପାଇଁ ସେଟାକୁ ଆମେ ବଞ୍ଚାଇକି ରଖିବା ପାଇଁ ଏମିତି ଗୋଟେ ମୃତ୍ତିକା 2025 ଆମେ ଏଠି ସେଲିବ୍ରେଟ୍ କରୁଛୁ। ଯେହେତୁ କି ବହୁତ ଶୀଘ୍ର ଦିୱାଲି ବଡ଼ ମେଜର ଫେଷ୍ଟିଭାଲ୍ ଆସୁଛି, ତ I M sure କି ଏଠି ଆମର ଭୁବନେଶ୍ୱରର ଯେତେ ବି ଆମର ସିଟିଜେନ୍ସ ଅଛନ୍ତି, ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଆସନ୍ତୁ ଆଣ୍ଡ ଆପଣ ଘର ସଜାନ୍ତୁ। ଆମର ଟେରାକୋଟା ଯେଉଁ ଭାଇ ଭଉଣୀ ଅଛନ୍ତି, ସେମାନଙ୍କର ପ୍ରଡ଼କ୍ଟକୁ ନିଅନ୍ତୁ ଆଣ୍ଡ ସେମାନଙ୍କର ମଧ୍ୟ ଗୋଟେ ବହୁତ ଭଲ ଜୀବିକା ଆପଣଙ୍କ ଦ୍ୱାରା ହେବ।
ଏଇଟା ଦୀପର ଆଉ କେଟଲି ଆଉ ମାଟି କପ୍, ଜଗ୍, ଗିଲାସ ଏମିତି। ହଁ, ବର୍ଷ ଯାକେ ତିଆରି କରୁ।
ଜନ୍ମରୁ ତାଙ୍କର ଯେଉଁ ବିବାହ ସମୟ ପର୍ଯ୍ୟନ୍ତ ଆମେ ତାର ଷ୍ଟୋରି ପୁରା ମିନିଏଚର ଇଏ ହେଇଛି। ଏଇଟା ଆକ୍ଚୁଆଲି ସେରାମିକ୍ରେ ବନା ହେଇଛି। ଆଉ ସେରାମିକ୍ ଟେରାକୋଟା, ମୁଁ ଯେଉଁ ଦୁଇଟା ପ୍ରକାରର ସେରାମିକ୍ ଟେରାକୋଟାରେ କାମ କରୁଛି। ଗଣେଶ ଯେମିତି ପାର୍ବତୀଙ୍କୁ ଫାଷ୍ଟ ଯେତେବେଳେ ତାଙ୍କ ମଳିରୁ ତାଙ୍କୁ ଇଏ କରାଗଲା, ତାଙ୍କୁ ରୂପ ଦିଆଗଲା, ତାପରେ ତାଙ୍କର ବାଲ୍ୟ ଅବସ୍ଥା, ତାପରେ ଯେମିତି କେମିତି ତାଙ୍କର ଶିର ଛେଦନ ହେଲା, ଶିବ ଶିର ଛେଦନ କଲେ, ପୁରା ଟୋଟାଲ ତାଙ୍କର ପୁରା ପଢ଼ିବା ପର୍ଯ୍ୟନ୍ତ ବା ବିବାହ ହେବା ପର୍ଯ୍ୟନ୍ତ ତାଙ୍କର ପୁରା ଟୋଟାଲ ଷ୍ଟୋରି କରାହେଇଛି। ଆ ଭିତରେ ପରିଶ୍ରମ ଯେତିକି ହିସାବରେ ମୁଁ କରାହେଇଛି। ତାପରକୁ ଆଜିକାଲି ସିରାମିକ୍ର ମିଡ଼ିୟମ୍ ଯେଉଁଗୁଡ଼ାକ, ଯେଉଁ ମିନେରାଲ୍ସ ଯେଉଁ ମିଶା ହେଉଛି, ଏଇଟା ସବୁ କଷ୍ଟଲି ଜିନିଷ, ସେଥିପାଇଁ କଷ୍ଟଲି।
ଏଟାକୁ ରଖିହେବ କେତେ ଦିନ ପର୍ଯ୍ୟନ୍ତ?
1000 ଇୟର୍ସ ଇଏ ଲଙ୍ଗ ଲାଇଫ୍, ତାର କିଛି ମାନେ ଡିମେରିଟ୍ କିଛି ହେବନି, ପୁରା ଲଙ୍ଗ ଲାଇଫ୍ ରହିବ ଏଟା।
ରାଜ୍ୟର ବିଭିନ୍ନ ଜିଲ୍ଲାରୁ କାରିଗରମାନଙ୍କ ହାତ ତିଆରି ମାଟିର ଜିନିଷ ଏଠାରେ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।